କାହିଁକି ଚୁପ୍ ମୁଁ ବି ଜାଣିନି। ଆପଣ ଦେଖିଲେ ଗୋଟେ ପୁଅ ପିଲାଟିଏ ଯଦି ଏମିତି କହିବ, ଗୋଟେ ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ପୁଅ ପିଲାଟିଏ ଆଜି ଏମିତି କହୁଥାନ୍ତା, ପ୍ରଶାସନ ଚୁପ୍ ହେଇ ବସିଥାନ୍ତା ତ? ଆପଣ କେବେ ଚିନ୍ତା କରନ୍ତୁ, ଏଇ ଯେଉଁ ଲାଙ୍ଗୁଏଜ୍ ଯେଉଁ ଏଇଟା ଆକ୍ଚୁଆଲି କ'ଣ ହୁଏ କି, ଆମେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ କାହାକୁ କହିବା? ପ୍ରଥମ ଜିନିଷ, ଯେଉଁଠି ଆମେ ଗୋଟେ ପରିବାର ଭିତରେ ଯେଉଁ ଜିନିଷଟାକୁ ଆମେ ସମସ୍ତେ ମିଳିମିଶିକି, ବା ଭାଇ ଭଉଣୀ ବାପ ମା, ଆମେ ଗୋଟେ ପରିବାର, ଆମ ଯେଉଁ ଗୋଟେ ପରିବାର, ତ ସେ ପରିବାର ଭିତରେ ଯେଉଁ ପ୍ରକାର ଲାଙ୍ଗୁଏଜକୁ ଶୁଣିପାରିବା ନାହିଁ, ଯେଉଁଟା କାନକୁ କଷ୍ଟ ଦେବ, ସେଇଟା ହେଲା ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍। ଆଉ ସେ ଯେଉଁଭଳି କଥାବାର୍ତ୍ତା କରୁଛନ୍ତି, ସେଠି କେମିତି କ'ଣ କରାଯାଏ? କିଏ କେଉଁଟା ଆଜ୍ଞା ଜାଣିନି, ଏମିତି କ'ଣ କହିବା କଥା? ବାଟରେ ହଗିଲେ ନା, ନହେଲେ ଦେଉଳ ତୋରିଲେ ନା। ବାଟରେ ହଗିକି ନା କମା, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଟିକେ ଭାଇ ରୋଡ଼ ସାଇଡ଼୍ରେ ଟିକେ ଆଟଲିଷ୍ଟ ହଗ। ଦେଖନ୍ତୁ, ମୁଁ ପ୍ରଥମ ଜିନିଷ ଅଛି କ'ଣ, ମୁଁ ତାଙ୍କର ନାଁଟାକୁ ଆକ୍ଚୁଆଲି ପାଟିରେ ନେବାକୁ ଚାହୁଁନି। କାହିଁକି ନା ବର୍ତ୍ତମାନ ସମାଜର ଯାହା ସ୍ଥିତି, ଆମେ ସମାଜକୁ ନେଇକି ବଞ୍ଚିବାକୁ ପଡ଼ିବ। ଆମେ ସେଥିପାଇଁ କୁହାଯାଉଛି ମଣିଷ ଜଣେ ସାମାଜିକ ପ୍ରାଣୀ। ସମାଜ ଯାହାକୁ ବୟକଟ୍ କରିସାରିଲାଣି, ସମାଜ ଯାହାକୁ ଗ୍ରହଣ କରୁନାହିଁ, ତା ବିଷୟରେ ମାନେ ମୁଁ ମତ ବ୍ୟକ୍ତ କରିବା, ସେ ନାଁଟାକୁ ଧରିବା ବୁଦ୍ଧିମାନର କାମ ହେବ ବୋଲି ମୁଁ ପ୍ରଥମେ ଭାବୁନି। ଏବଂ ଦ୍ୱିତୀୟ ଜିନିଷ ଯେଉଁଟା ଆପଣ ପଚାରିଲେ ତାଙ୍କ ନାଁରେ କେସ୍ ହେଇପାରିବ କି ନାହିଁ, ମୁଁ ଆପଣଙ୍କୁ କହି ରଖେ ଏଠି, ଅନରେବୁଲ୍ ସୁପ୍ରିମକୋର୍ଟ କହିଲେ, ଅନରେବୁଲ୍ ସୁପ୍ରିମକୋର୍ଟ ଯେତେବେଳେ ଗୋଟେ ଗାଇଡ଼ଲାଇନ୍ ମାନେ ଗୋଟେ ଜଜମେଣ୍ଟ କରନ୍ତି, ସେମାନେ ସେଠି ବାଦାମ ଚୋବେଇକି ଜଜମେଣ୍ଟ କରୁନାହାନ୍ତି। ଅନରେବୁଲ୍ ସୁପ୍ରିମକୋର୍ଟରେ ଯେଉଁମାନେ ବସିଛନ୍ତି ଜଷ୍ଟିସ୍ ହେଇ, ସେମାନେ ଦେବତୁଲ୍ୟ ଲୋକ, ଭଗବାନଙ୍କ ସହିତ ସମାନ। କାହିଁକି ନା ସେମାନେ ଯେଉଁ ଲଟା ତିଆରି କରୁଛନ୍ତି, ଆମେ ଯେଉଁଟା କହୁଛେ ବ୍ରହ୍ମା ବିଳି ବିଳିଲେ ବେଦ, ଅର୍ଥାତ୍ ଅନରେବୁଲ୍ ସୁପ୍ରିମକୋର୍ଟର ଜଷ୍ଟିସ୍ ମାନେ ବହୁ ଚିନ୍ତା କରି କରି ସେଥିରେ ସେମାନେ ପାଠ ଶାଠଠୁ ଆରମ୍ଭ କରି ଗୀତା, ବାଇବେଲ, କୋରାନ, ସମସ୍ତ ପବିତ୍ର ଗ୍ରନ୍ଥ ଏବଂ ଯେତେ ପ୍ରକାର ଆମ ଦେଶର ଆଇନ ବ୍ୟବସ୍ଥା ରହିଛି, ସବୁଗୁଡ଼ିକ ତର୍ଜମା କରିସାରିଲା ପରେ ଗୋଟେ ଲଟା, ଗୋଟେ ଜଜମେଣ୍ଟ ଡେଲିଭର କରନ୍ତି। ଅନରେବୁଲ୍ ସୁପ୍ରିମକୋର୍ଟ କହିଲେ, ଯେଉଁଟାକୁ ସମସ୍ତେ ଧାଡ଼ିଟିଏ ପଢ଼ି ଦେଇକି ଭାବୁଛନ୍ତି, ଅନରେବୁଲ୍ ସୁପ୍ରିମକୋର୍ଟ କହିଲେ ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଯଦି କୌଣସି ପ୍ରକାର ମନ୍ତବ୍ୟ ଦେବେ, ତାହେଲେ ତାହା କୌଣସି ପ୍ରକାର ଅଫେନ୍ସ ନୁହେଁ। କିନ୍ତୁ ଅନରେବୁଲ୍ ସୁପ୍ରିମକୋର୍ଟ କେଉଁଠି କହିନାହାନ୍ତି ଆପଣ ସୋସିଆଲ ମିଡ଼ିଆରେ ମାଧ୍ୟମରେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ଯେଉଁଟାକୁ କୁହାଯାଉଛି ଯେ ଅସାମ୍ବିଧାନିକ ଭାଷା ପ୍ରୟୋଗ କରିବା, ଜଣକୁ ଥ୍ରେଟେନ୍ କରିବା ସୋସିଆଲ ମିଡ଼ିଆରେ, ଜଣକୁ ମାରିଦେଇ ବୋଲି କହିବା, ଏଗୁଡ଼ାକ କଲେ ସୋସିଆଲ ମିଡ଼ିଆରେ ଦଣ୍ଡ ନୁହେଁ ବୋଲି ଅନରେବୁଲ୍ ସୁପ୍ରିମକୋର୍ଟ କେଉଁଠି କହିନାହାନ୍ତି। ଯେଉଁ ଜଜମେଣ୍ଟଟାକୁ ଏମାନେ କେହି ପଢ଼ୁନାହାନ୍ତି, ଗୋଟେ ଗୋଟେ ଜଜମେଣ୍ଟଟା ଗୋଟେ ଲାଇନ୍ ନୁହେଁ, ଗୋଟେ ଗୋଟେ ଜଜମେଣ୍ଟ ପାଇଁ ମାନେ 2 ପେଜ୍, 5 ପେଜ୍, 10 ପେଜ୍, 15 ପେଜ୍, 1000 ପେଜ୍, 6000 ପେଜ୍ର ମଧ୍ୟ ଜଜମେଣ୍ଟ ରହିଛି। ଅନରେବୁଲ୍ ସୁପ୍ରିମକୋର୍ଟ ଭାବିଚିନ୍ତି କି ସେଟାକୁ କରିଛନ୍ତି। କିନ୍ତୁ ଏଇ ଯେଉଁ ଆଶାଳୀନ ମନ୍ତବ୍ୟ ଦେବା, ମୁଁ ନାଁ କାହାକୁ କହୁନାହିଁ, ସେ ଯିଏ ବି ହେଇଥାଉ, ଭାରତ ଭିତରେ ଆମେ ରହୁଛେ ମାନେ ଭାରତର ଲଟାକୁ ଆମକୁ ମାନିବା ପାଇଁ, କନଷ୍ଟିଟ୍ୟୁସନକୁ ମାନିବା ପାଇଁ ଆମେ ବାଧ୍ୟ। ଆପଣ ଯଦି ସମାଜକୁ ନେଇକି ଚଳିବେନି, ଆଜ୍ଞା ଶୁଣନ୍ତୁ, ଆପଣ ଯେଉଁଟା କହୁଛନ୍ତି ପ୍ୟାଣ୍ଟ ସାର୍ଟ ଭିତରେ କାହାର କ'ଣ ଅଛି ସମସ୍ତେ ଆଜ୍ଞା ଆମେ ଜାଣିଛେ। ବାପ ମନେକର ବାପ ତା ଝିଅଟିକୁ ବାହାଘର କରୁଛି, ବାପ ତା ପୁଅଟିକୁ ବାହାଘର କରୁଛି, ତା ମାନେ ନୁହେଁ ବାପ ବାହାଘର କରୁଛି, ବାପ ବି ଜାଣିଛି ମୋ ଝିଅଟି ଗଲେ କରିବ କ'ଣ, ମୋ ପୁଅଟି କରିବ କ'ଣ। ତାମାନେ କ'ଣ ଆମେ ତାଙ୍କ ସାମ୍ନାରେ କିଏ କରୁଛନ୍ତି କି? ସମସ୍ତେ ଲଜ୍ଜାକୁ ଲୁଗା ପିନ୍ଧିଛନ୍ତି, ଅର୍ଥାତ୍ ଚାରିକାନ୍ଥ ଭିତରେ ସମସ୍ତେ ଯିଏ ଯାହା କରିବା କଥା କରୁଛନ୍ତି, ଲୁଚି ଛପିକି କରୁଛନ୍ତି। କିନ୍ତୁ ଆମେ ଗୋଟେ ସୁନ୍ଦର କଲଚର ଭିତରେ ରହିଛେ, ଆମ ଦେଶ ଗୋଟେ ସୁନ୍ଦର କଲଚର, ଆମେ ଗୋଟେ କଲଚରକୁ ନେଇ ବଞ୍ଚୁଛେ। ଆମ କଲଚର ବିରୋଧୀ ଯିଏ ବି ହେବ, ଯିଏ ବି ହେଉ, ମୁଁ ବି ହେଲେ ବି, ଆପଣ ହୁଅନ୍ତୁ, ମୁଁ ହଉ, ସେ ଯାହା ନାଁ ନେଇଛନ୍ତି ସେ ମହାଶୟ ମଧ୍ୟ ହୁଅନ୍ତୁ, କଲଚରକୁ ଯିଏ ବିରୋଧ କଲା ସିଏ ନିଶ୍ଚିତ ଭାବରେ ବେଶୀ ସମୟ ତା ପାଇଁ ନୁହେଁ। ଆଜ୍ଞା, ଏଠି ସୂର୍ଯ୍ୟଙ୍କର ତାପ ରହିନି, ସୂର୍ଯ୍ୟଙ୍କର ତାପ ରହୁନି। 12ଟା ବେଳକୁ ସୂର୍ଯ୍ୟ ଯେଉଁ ଚକଚକ କରୁଛନ୍ତି, 5ଟା ବେଳେ ଆଉ ରହୁଛି? ରହୁନି। ଏଠି ମାନେ କଂସର ରାଜତ୍ୱ ରହିନି, ଏଠି ରାବଣ ରାଜ ରହିନି। ଆପଣ କ'ଣ ଏମିତି ସମାଜ ବିରୋଧୀ ହେଇକି ରହିପାରିବେ? ତେଣୁ ସମାଜକୁ ନେଇକି ଆମକୁ ଚଳିବାକୁ ପଡ଼ିବ, ସମାଜକୁ ନେଇକି ଆମକୁ ମନ୍ତବ୍ୟ ଦେବାକୁ ପଡ଼ିବ। ମୁଁ କ'ଣ ଜାଣିନି ଅଭଦ୍ର ଭାଷାରେ ଗାଳିଗୁଲଜ କରିବା? ଏ ସମାଜରେ କିଏ ନ ଜାଣିଛି ମୋତେ କୁହନ୍ତୁ। 46ଟି ଅକ୍ଷରକୁ ଯିଏ ଯେତେ ସୁନ୍ଦର ଭାବରେ ସଂଯୋଜନା କରିପାରିଲା, ସେ ସେତେ ଉପରକୁ ଉଠିବ। ଆପଣ ଯେତେବେଳେ 46ଟି ଅକ୍ଷର, ଯେଉଁ ଆମ ଓଡ଼ିଆ ଅକ୍ଷର, ସେ ଅକ୍ଷରକୁ ଯେତେ ସୁନ୍ଦର ଭାବରେ ସଂଯୋଜନା କରୁଛନ୍ତି, ସେ ଯିଏ ବି ହେଉ ସଂଯୋଜନା ଯିଏ କରୁଛନ୍ତି, ଲୋକ ତାକୁ ଗ୍ରହଣ କରୁଛନ୍ତି। ସେଇ ଅକ୍ଷର ଗୁଡ଼ିକ ଯେତେବେଳେ କ'ଣ ଅଭଦ୍ର ଭାଷାରେ ଯିଏ ଆଲୋଚନା କରୁଛି, ତାକୁ କ'ଣ ଲୋକମାନେ କହୁଛନ୍ତି? ହେ ସେ ଥାର୍ଡ଼ ଗ୍ରେଡ଼୍, ସେ ପଢ଼ୁଆ ଚୋରା ପିଲା, ହେ ବେକାର, ତାଙ୍କ ସାଙ୍ଗେ କଥାବାର୍ତ୍ତା ହୁଅନି, ଦୁର୍ଜନକୁ ଦୁର୍ଜୁହାର। ତେଣୁ ଏଇ ଯେଉଁ ଚିନ୍ତାଧାରା ସେମାନଙ୍କର ରଖିବା ଦରକାର। ଏବଂ ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ଯଦି ଜଣେ ଜଣଙ୍କୁ ଥ୍ରେଟନିଂ କଲା, ମନେକର ମୁଁ ଆପଣଙ୍କୁ ଥ୍ରେଟନିଂ କରିବି ସୋସିଆଲ ମିଡ଼ିଆ ମାଧ୍ୟମରେ, ମୁଁ ଆପଣଙ୍କୁ ଗୌତମୀ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ମର୍ଡ଼ର କରିଦେବି। ଯଦି ସାମ୍ନାରେ କହିଲେ ୱିଦାଉଟ୍ ଏଭିଡେନ୍ସରେ 506ରେ ଗୋଟେ କେସ୍ ହେଉଛି, that is କଗ୍ନିଜେବୁଲ୍ ଅଫେନ୍ସ, ଆପଣଙ୍କୁ ପୋଲିସ ଚାହିଁଲେ ମଧ୍ୟ ଆରେଷ୍ଟ କରିଦେଇ ପାରିବ। କିନ୍ତୁ ଏଇ ଯେଉଁ ପର୍ଟିକୁଲାର କ୍ଷେତ୍ରରେ କ'ଣ ପାଇଁ ପ୍ରଶାସନ ଚୁପ୍ ହେଇକି ବସିଛି ମୁଁ ବି ଜାଣିନି। କାହିଁକି ଚୁପ୍ ମୁଁ ବି ଜାଣିନି। ଆପଣ ଦେଖିଲେ ଗୋଟେ ପୁଅ ପିଲାଟିଏ ଯଦି ଏମିତି କହିବ, ଗୋଟେ ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ପୁଅ ପିଲାଟିଏ ଆଜି ଏମିତି କହୁଥାନ୍ତା, ପ୍ରଶାସନ ଚୁପ୍ ହେଇ ବସିଥାନ୍ତା ତ? ଆପଣ କେବେ ଚିନ୍ତା କରନ୍ତୁ, ଏଇ ଯେଉଁ ଲାଙ୍ଗୁଏଜ୍ ଯେଉଁ ଏଇଟା ଆକ୍ଚୁଆଲି କ'ଣ ହୁଏ କି, ଆମେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ କାହାକୁ କହିବା? ପ୍ରଥମ ଜିନିଷ, ଯେଉଁଠି ଆମେ ଗୋଟେ ପରିବାର ଭିତରେ ଯେଉଁ ଜିନିଷଟାକୁ ଆମେ ସମସ୍ତେ ମିଳିମିଶିକି, ବା ଭାଇ ଭଉଣୀ ବାପ ମା, ଆମେ ଗୋଟେ ପରିବାର, ଆମ ଯେଉଁ ଗୋଟେ ପରିବାର, ତ ସେ ପରିବାର ଭିତରେ ଯେଉଁ ପ୍ରକାର ଲାଙ୍ଗୁଏଜକୁ ଶୁଣିପାରିବା ନାହିଁ, ଯେଉଁଟା କାନକୁ କଷ୍ଟ ଦେବ, ସେଇଟା ହେଲା ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍। ଆଉ ସେ ଯେଉଁଭଳି କଥାବାର୍ତ୍ତା କରୁଛନ୍ତି, ସେଠି କେମିତି କ'ଣ କରାଯାଏ? କିଏ କେଉଁଟା ଆଜ୍ଞା ଜାଣିନି। ଏମିତି କ'ଣ କହିବା କଥା? ବାଟରେ ହଗିଲେ ନା, ନହେଲେ ଦେଉଳ ତୋରିଲେ ନା। ବାଟରେ ହଗିକି ନା କମା, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଟିକେ ଭାଇ ରୋଡ଼ ସାଇଡ଼୍ରେ ଟିକେ ଆଟଲିଷ୍ଟ ହଗ। ଶୁଣନ୍ତୁ, ପୁରୁଷମାନଙ୍କୁ ଗାଳି ତ ସମସ୍ତେ ଦେଉଛନ୍ତି, ସିଏ ଦେବାଟା କିଛି ନୂଆ ଜିନିଷ ନୁହେଁ। ଏଠି ପ୍ରଶାସନ ଗାଳି ଦେଉଛି, ଏଠି ମିଡ଼ିଆ ଗାଳି ଦେଉଛି, ସିଏ ତ ଗାଳି ଦେବାଟା ବଡ଼ ଜିନିଷ ନୁହେଁ। ପୁରୁଷ ତ ପୁରୁଷଙ୍କୁ ମୁଁ କହି ରଖେ, ଆମେ ବାରମ୍ବାର ଗୋଟେ ଜିନିଷ କହୁଛୁ, ପୁରୁଷଙ୍କୁ ପ୍ରଥମେ ମଣିଷର ମର୍ଯ୍ୟାଦା ଦିଆଯାଉ, ମଣିଷର ମାନ୍ୟତା ଦିଆଯାଉ। ତେଣୁ ସିଏ ପୁରୁଷ ସମାଜ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ମାନେ ଯେଉଁ ବର୍ତ୍ତମାନ ଦେଖନ୍ତୁ ଅବସ୍ଥା କ'ଣ ହେଲା, କ'ଣଟା ଲାଭ ମିଳିଲା? ଆପଣ ଆପଣଙ୍କ ପ୍ରଫେସନରେ ଥିଲେ, ଆପଣ ଆରାମସେ ରୋଜଗାର, ଦୁଇ ପଇସା ରୋଜଗାର କରିକି ଆପଣ ପ୍ରଫେସନ୍ ଭିତରେ ଥିଲେ। ଗାଳି ଗୁଲଜ ଏସବୁ କରିବା ଦ୍ୱାରା ନିଜର କ୍ଷତି ହେଉଛି, କାହାର? ମୁଁ ଯଦି ଆପଣଙ୍କୁ, ଶୁଣନ୍ତୁ, ମୁଁ ଯଦି ଏଇନା ଆପଣଙ୍କୁ ଗାଳି ଗୁଲଜ କରିବି, ମୋର ନିଜର କ୍ଷତି ହେବ, ଆଉ କାହାର କିଛି କ୍ଷତି ହେବନି। ଆପଣ ଭାବୁଛନ୍ତି ଆଉ କାହାର କ୍ଷତି ହେଇଯିବ? ନାହିଁ, ମୋ ନିଜର ହିଁ କ୍ଷତି ହେବ। ବର୍ତ୍ତମାନ କାହାର କ୍ଷତି ଘଟୁଛି? ନିଜର କ୍ଷତି ଘଟୁଛି। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କ ନାଁ ନ ନେଇ ତାଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ସେ ଏଇ ଯେଉଁ ବାର ଲୋକଙ୍କ କଥାରେ ନ ପଡ଼ି, ପରିଚାଳିତ ନ ହେଇ ନିଜ ବୁଦ୍ଧିରେ ଘାସ କାଟିବା ବରଂ ବେଟର୍। ନିଜେ କେମିତି ପ୍ରତିଷ୍ଠିତ ହେବେ, ସେ ଜଣେ ଭଲ ଡ୍ୟାନ୍ସର ହେଇପାରନ୍ତି, କ'ଣ ବି ତାଙ୍କର ସମସ୍ତ କାହାର କ'ଣ ନିଜ ପେଟ ପାଟଣା କଥା, ସମସ୍ତେ ପେଟ ପୋଷ ନାହିଁ ଦୋଷ, ପେଟ ପାଟଣା କଥା। କିନ୍ତୁ ଆଉ ଅନ୍ୟର ଫଣ୍ଡାମେଣ୍ଟାଲ ରାଇଟ୍ଟା ଯେମିତି ଭାଉଲେସନ୍ ହେବନି, that is very important. ଆପଣ ନିଜର ରୋଜଗାର କରିବା ପାଇଁ କୌଣସି ପ୍ରକାର ବନ୍ଦ ନାହିଁ ଆପଣଙ୍କୁ, ଆପଣ କରନ୍ତୁ, ଆପଣ ପ୍ରଫେସନରେ ଆପଣ କରନ୍ତୁ, କିନ୍ତୁ ସେଇଟା ଯେମିତି ଅନ୍ୟକୁ କ୍ଷତି ନ ପହଞ୍ଚାଏ। ଆପଣ ଯେଉଁ ପ୍ରକାର ସେ ଯେଉଁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ସେଥିରେ ଅନ୍ୟର କ୍ଷତି ଘଟୁଛି, ନହେଲେ ଅନ୍ୟ ଲୋକ କାହିଁ ପାଟି କରୁଛନ୍ତି? ଅନ୍ୟ ଲୋକ ପାଟି କରୁଛନ୍ତି ମାନେ ନିହାତି ଭାବେ ସେମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଉଲେସନ୍ ହେଉଛି। ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା କାହାର ଭାଉଲେସନ୍ କରିବାର କୌଣସି ପ୍ରକାର ଅଧିକାର ନାହିଁ। ଏବଂ ଦ୍ୱିତୀୟ ଜିନିଷ ଯେଉଁଟା ଆପଣ ଯେଉଁଟା କହିଲେ ଯେ ତାଙ୍କର ସେ ଯେଉଁ ବାଇଟ୍ଟା ଦେଇଛନ୍ତି, ଆପଣମାନେ ବଜାଉଛନ୍ତି, ସେଥିପାଇଁ ଡିଫାମେସନ୍ର କଥା। ଶୁଣନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମୁଁ ମନେକର ଗାଳି ଦେବି, ଆପଣ ତାକୁ ବଜେଇବେ, ପର ମୁହୂର୍ତ୍ତରେ କହିବି କାହିଁ ଆପଣ ଏଇଟା ବଜେଇ ପକେଇଲେ। ଆପଣ ସିନା କାଟଛାଟ କରି ବଜେଇଲେ ଆପଣ ଡିଫାମେସନ୍ ହେବ। ମନେକର ମୁଁ ଆପଣ ମୋତେ ଯାହା ପଚାରିଲେ ମୁଁ ସବୁ ଏ ଟୁ ଜେଡ଼୍ କହିଲି, ମୋ ପାଟିରୁ ମନେକର ଗୋଟେ କେଉଁଠି ରଙ୍ଗଲି ଖସିଗଲା କ'ଣ ଗୋଟେ, ଆପଣ ଯଦି ପର୍ଟିକୁଲାର ସେଇଟାକୁ ଦେଖିଲେ ବାକି ତକ ନ ଦେଖିଲେ ଆପଣ ଅସୁବିଧାରେ ପଡ଼ିବେ। ମନେକର ମୁଁ ଆପଣଙ୍କୁ ଗୋଟେ କ'ଣ ଗୋଟେ ରଙ୍ଗଲି କହିଦେଇଛି, ତାପରେ ତାକୁ ରେକ୍ଟିଫାଏ କରୁଛି, ସବୁ ଯାକ ଆପଣଙ୍କୁ ଦେଖିବାକୁ ପଡ଼ିବ। ହଁ, ତେଣୁ ଆପଣଙ୍କୁ ଏଗୁଡ଼ିକ କିଛି ବିଚଳିତ ହେବାର କାରଣ ନାହିଁ। ସମାଜ ମାନେ ସମାଜର ବିରୁଦ୍ଧରେ ଯିଏ ଯାଇଛି ସମାଜ ତାକୁ ବୟକଟ୍ କରିଛି, ଏଇଟା ହେଉଛି ଯୁଗ ଯୁଗର କଥା। ତେଣୁ ସମାଜ ଯେଉଁ ପଟେ ଯାଉଛି ଆମକୁ ସେଇ ପଟେ ଯିବାକୁ ହିଁ ପଡ଼ିବ। ଏଇଟା ହେଉଛି ମୋର, ଆଉ ତାଙ୍କ ନାଁ ନେବା କିଛି ଆବଶ୍ୟକ ନାହିଁ।